ଦେବା ଉଚିତ କି ପଇସା ଗୁଡ଼ାକ ଦୁନିଆ ହେଉଛି ଆମ ଲୋକଙ୍କ ପଇସା। ଆମେ ଜିଏସ୍ଟିରୁ ପାଇଛେ 1,82,000 କୋଟି। ଆମେ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, କୋଇଲା ଏଥିରୁ ପାଇଛେ ହାରାହାରି 91,000 କୋଟି। ଆମେ ମଦରୁ ପାଇଛେ 11,500 କୋଟି। ଏ ଟଙ୍କାଟା ଦିଆହେବ କ'ଣ? ଏ ଟଙ୍କା ଫେରେ ହେବ କ'ଣ? ଏଇଥିରେ ସବୁ ଦିଆହେଉଛି। ପିଲା ପାଠ ପଢ଼ିବା ପାଇଁ 10,000, 9,000 ଦିଆହେଲା, 1000 ଟଙ୍କା ଦିଆହେଲା ରେସନ କାର୍ଡ଼ରେ, ବ୍ୟାଗ୍ ଦୁଇଟା ଦିଆହେଲା, ଏଇଥିରେ ଦିଆହେଲା। ଏଇନା ଲକ୍ଷ୍ମୀ ବସ୍ ଚାଲିଛି। କିଏ ଏତେ ପଇସା କ'ଣ ହେବ? ଯାହା କାମ କରେଇ ନେଉଛି ପାଣ୍ଡିଆନ, ତାକୁ ଧନ୍ୟବାଦ। ଏଗୁଡ଼ା ସବୁ କାମରେ ହେଇଯାଉଛି। କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ବହୁତ କେରାଣ୍ଡି ଦିଅନ୍ତି। କେତେ କେରାଣ୍ଡି ଯିବେ, କେତେ ଭାକୁର ଆସିବେ, ରୋହି ଯିବେ, ଫଳି ଆସିବେ, ବାଳିଆ ଯିବେ, ଶାଳ ଆସିବେ, କିଛି ଅସୁବିଧା ନାହିଁ। ମାଛ ଭରା ଟାଙ୍କିରେ କଂଗ୍ରେସର। 2024 କଂଗ୍ରେସ ବଢ଼ିଆ କରିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ କେବଳ ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ ଯେତେ ଦେଲେ କ'ଣ ଦରଦାମ କମିଲା? ଆଇନ ଶୃଙ୍ଖଳା କମିଲା? ରେପ୍ ମର୍ଡର କମିଲା? ଚାଷୀ ହଟ ହଟା କମିଲା? ଏ ଯେତେ ଯୋଜନା ଦିଅ, ଏ 20% ଲୋକ ପାଉଛନ୍ତି ଯୋଜନା, ଆଉ ବାକି 80 ଭାଗେ 4.5 କୋଟି ଲୋକ, ଏଥର 50 ଲକ୍ଷ ଲୋକ ଉପକାର ପାଇବେ। 4 କୋଟି ଲୋକ କ'ଣ କରିବେ? ଘାସ କାଟିବେ? ତେଣୁ କଂଗ୍ରେସ ରେଡ଼ି। ଜମା ଲାଗିନି, ବଢ଼ିଆ କରିଛି କଂଗ୍ରେସ। AICC କରିଛି। ସବୁ ଶ୍ରେଣୀୟ ଲୋକ, ପାନ ଦୋକାନ ବି ଦରଖାସ୍ତ କରିପାରିବ, ମୋଚି ବି କରିପାରିବ, ମୂଲିଆ କରିପାରିବ, ଖଟିକିଆ କରିପାରିବ, ଛାତ୍ର କରିପାରିବ, ଯୁବକ କରିପାରିବ, ଚାଷୀ କରିପାରିବ, ସମସ୍ତେ କରିପାରିବ। ସମସ୍ତେ କରିଛି। 4000 ଦରଖାସ୍ତ ଆମର ହେଇଛି। ଆମର କେତେ ପ୍ରକାର ସ୍କ୍ରୁଟିନି ହେବ, ଜିଲ୍ଲା ସ୍କ୍ରୁଟିନି, PC ବସିବ, ପ୍ରଦେଶ କଂଗ୍ରେସ ଇଲେକ୍ସନ କମିଟି, ସେ ପଠାଇବ, ପରେ CC ବସିବ, ସେଣ୍ଟ୍ରାଲ ଇଲେକ୍ସନ କମିଟି, ତାପରେ ଯିବ ଆମର ଅଜୟ କୁମାର, ତାପରେ ଯିବ ଆମର ଖଗଡ଼େ ସଭାପତି, ରାହୁଲ ଗାନ୍ଧୀ ପାଖେ ଫାଇନାଲ ହେବ। 19 ସେନା, ଏଇ ଗୋଟେ ସେନାରେ କ'ଣ କିଏ ପଚାରୁଛି? କେତେ ଯିବେ, କେତେ ଆସିବେ, କିଛି ଖାତିର ନାହିଁ।
ଭାଇ, କୁହାଯାଉଛି ଆପଣ ବୟସ ହେଲାଣି, ଲଢ଼ିବେନି ଇଲେକ୍ସନ, କିନ୍ତୁ ଖଡ଼ଗେକୁ ଦେଖିଲେ ସେ ନେତୃତ୍ୱ ନେବ।
ସିଏ ବାବା ନିଅନ୍ତୁ, କିଏ ନିଅନ୍ତୁ, ମୋର 80 ହେଇଗଲା, ମୁଁ ଆଉ ଲଢ଼ିବାର ନାହିଁ। ଯେତେ ଯେ ପ୍ରେସର କରନ୍ତୁ, ଅନୁରୋଧ କରନ୍ତୁ, ଯାହା କରନ୍ତୁ, ଚାପ ପକାନ୍ତୁ, 80 ପରେ ଯୁବକ ଯୁବତୀକି ଛାଡ଼ି ଦେଇଛି ମୁଁ। ଚାଲ, ମିଳିଛି, ଡାକରା ହେଉଛି, ନିଅ, ଆଉ ଠିଆ ହେବାର ନାହିଁ।